ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର କଟକ ରୋଡ ରିୱାଇଣ୍ଡ ବାର୍ରେ ପୋଲିସର ରେଡ୍। ବେଳେ ବାର୍ ଭିତରୁ ପୋଲିସ 8 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଯୁବତୀଙ୍କ ମଧ୍ୟରେ କିଛି ପଶ୍ଚିମବଙ୍ଗ ମେଦିନାପୁରର ଅଛନ୍ତି। ରେଡ୍ ପରେ ବାର୍କୁ ବନ୍ଦ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଚଢ଼ାଉ ବେଳେ ପୋଲିସ ପାଖରେ ବାର୍ର ମ୍ୟାନେଜର କହିଛନ୍ତି, ମ୍ୟୁଜିକ୍ ପରଫର୍ମାନ୍ସ ପାଇଁ ଯୁବତୀମାନଙ୍କୁ ପଶ୍ଚିମବଙ୍ଗରୁ ଅଣାଯାଇଥିଲା, କିନ୍ତୁ ପୋଲିସ ଏହାକୁ ଗ୍ରହଣ କରିନାହିଁ। ବାର୍ରେ ଡ୍ୟାନ୍ସ ଚାଲିଥିଲା ନା ମ୍ୟୁଜିକ୍ ଚାଲିଥିଲା ତାର ତଦନ୍ତ ଆରମ୍ଭ ହୋଇଛି। ତେବେ କେଉଁ ଆଧାରରେ ବାର୍ରେ ଯୁବତୀଙ୍କୁ ରଖାଯାଇଥିଲା ତାର ତଦନ୍ତ କରାଯାଇ ଅବକାରୀ ବିଭାଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯିବ।
ସାର୍, ଆମର ମ୍ୟୁଜିକାଲ ପ୍ରୋଗ୍ରାମ ପାଇଁ ପରଫର୍ମାନ୍ସ ଥିଲା, ତେଣୁ ମ୍ୟୁଜିକ୍ ପାଇଁ ଆସିଥିଲେ ପିଲାମାନେ ଯେଉଁ ସେଇ ନେଇକରି ପୋଲିସ ରେଡ୍ କରିଛି। 8 ଜଣ, 9 ଜଣ, 7 8 ଜଣ ଭିତରେ। ଏସବୁ ୱେଷ୍ଟବେଙ୍ଗଲ, ଆମ ଲୋକାଲ ଲୋକ ପିଲା ବି ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ବ୍ୟାନ୍ ଅଛି।
ବଢ଼ିଲା ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା। ବୁଧବାର ରାତି ତମାମ ସହରର ସମସ୍ତ ହୋଟେଲ, ରେସ୍ତୋରାଁ, ଗେଷ୍ଟ ହାଉସ୍ ଏବଂ ବାର୍ ଉପରେ ପୋଲିସ ରେଡ୍ କରିଛି। ହୋଟେଲରେ ରହୁଥିବା ଲୋକମାନଙ୍କର ପରିଚୟ ପତ୍ର ଯାଞ୍ଚ କରିବା ସହ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଭୁବନେଶ୍ୱରକୁ ଆସିଛି ତାହାର କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଇ ସହରକୁ ପ୍ରବେଶ କରୁଥିବା ଗାଡ଼ି ମୋଟରଗୁଡ଼ିକୁ ତନଖି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ପୂର୍ବରୁ ଡିସିପି ଅନୁପ ସାହୁଙ୍କ ନିର୍ଦ୍ଦେଶରେ ଏଭଳି ଯାଞ୍ଚ ଚାଲିଛି।
ଦେଖିପାରୁଛନ୍ତି, ବିଭିନ୍ନ ହୋଟେଲ ଗୁଡ଼ିକରେ ବର୍ତ୍ତମାନ ପୋଲିସ ରେଡ୍ କରିଛି। ଯେଉଁମାନେ ଅତିଥି ଆସୁଛନ୍ତି, ଯେଉଁମାନେ ଗେଷ୍ଟ ଆସୁଛନ୍ତି, ବିଭିନ୍ନ ହୋଟେଲ ଗୁଡ଼ିକ ରହୁଛନ୍ତି, ସେମାନଙ୍କର ପରିଚୟ ଜାଣିବା ପାଇଁ ବର୍ତ୍ତମାନ ବିଭିନ୍ନ ହୋଟେଲରେ ରେଡ୍ କରାଯାଇଛି। ଯାହା ସୂଚନା ମିଳିଛି କି ଭୁବନେଶ୍ୱରର ଅଶୋକନଗର, ବାପୁଜୀ ନଗର, ଶହୀଦ ନଗର, ଲକ୍ଷ୍ମୀସାଗରର ଯେଉଁ ସବୁ ଅଞ୍ଚଳ ରହିଛି, ଯେଉଁ ସବୁ ହୋଟେଲ ଗୁଡ଼ିକ ରହିଛି, ସେସବୁ ହୋଟେଲରେ ବର୍ତ୍ତମାନ ପୋଲିସ ରେଡ୍ କରିଛି। ଯେଉଁମାନେ ଗେଷ୍ଟ ଆସୁଛନ୍ତି, ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, କାଳେ ସନ୍ଦିଗ୍ଧ ବ୍ୟକ୍ତି କାଳେ କିଏ ଥିବ, ସେଥିପାଇଁ ସେମାନଙ୍କର ସମ୍ପର୍କରେ ଜାଣିବା ପାଇଁ ବିଭିନ୍ନ ହୋଟେଲରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ରେଡ୍ ବେଳେ ବିଭିନ୍ନ ସମୟରେ ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କ ପରିଚୟ ପତ୍ର, ସେମାନଙ୍କ ଆଧାର କାର୍ଡ଼ ଏବଂ ବିଭିନ୍ନ ସମୟରେ ଭୋଟର ପରିଚୟ ପତ୍ର ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ବିଶେଷ କରି ଯେଉଁମାନେ ଆସୁଛନ୍ତି ଫରେନର, ବିଦେଶୀ ଆସୁଛନ୍ତି ଓଡ଼ିଶାକୁ, ଭୁବନେଶ୍ୱର ରହୁଛନ୍ତି, ସେମାନଙ୍କର ପାସପୋର୍ଟ ଏବଂ ଭିସା ଗୁଡ଼ିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କାଳେ କେହି ସନ୍ଦିଗ୍ଧ ବ୍ୟକ୍ତି ଭୁବନେଶ୍ୱର ଆସି ରହିଯାଇଥିବେ, ଆଉ ସେଥିପାଇଁ ବର୍ତ୍ତମାନ ରେଡ୍ ଚାଲିଛି। ସନ୍ଧ୍ୟାବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଏବଂ କଟକ ରୋଡ଼ରେ ବିଭିନ୍ନ ବାର୍ ମଧ୍ୟ ରେଡ୍ କରିଥିଲା। ଆଉ ରାତିରେ ତମାମ ଭୁବନେଶ୍ୱର ବାପୁଜୀ ନଗର, ଅଶୋକନଗର ଏବଂ ଶହୀଦନଗର ଏବଂ ଲକ୍ଷ୍ମୀସାଗର ଥାନା ଏରିଆରେ ଯେତେ ସବୁ ହୋଟେଲ ରହିଥିଲା ସେସବୁକୁ ପୋଲିସ ରେଡ୍ କରିଥିଲା। ରେଡ୍ ବେଳେ ଯେଉଁମାନେ ସବୁ ଅତିଥି ଆସୁଛନ୍ତି, ହୋଟେଲ ଗୁଡ଼ିକ ରହୁଛନ୍ତି, ତାଙ୍କର ପରିଚୟ ପତ୍ର, ସେମାନେ କେଉଁଠୁ ଆସୁଥିଲେ, ସେମାନେ କ'ଣ ପାଇଁ ଆସିଛନ୍ତି, ତାର ଉଦ୍ଦେଶ୍ୟ କ'ଣ, ସେସବୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଯାଞ୍ଚ ଚାଲିଛି।
ID proof ରଖୁଛୁ, voter ID, Aadhaar card, passport ଆଉ ଡ୍ରାଇଭିଂ ଲାଇସେନ୍ସ। ଗେଷ୍ଟଙ୍କର ଯେତେ ଜଣ ରହୁଛନ୍ତି ରୁମ୍ରେ ସମସ୍ତଙ୍କର ଆମେ ID proof ରଖୁଛୁ। ID proof ସାଙ୍ଗେ ସାଙ୍ଗେ ଆମେ ନିଶ୍ଚୟ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ ଆଉ ଗୋଟେ ରିପୋର୍ଟ ଆମର ବାହାରୁଛି ସବୁଦିନ, ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଡିପୋଜିଟ୍ କରିକି ଆସୁଛୁ।
ହୋଟେଲ ଗୁଡ଼ିକ ଉପରେ ମଧ୍ୟ ପୋଲିସ ରେଡ୍ କରିବା ସହିତ ସହର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ଯାନବାହନ ଗୁଡ଼ିକୁ ମଧ୍ୟ ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରିଥିଲା। ସହରର ବିଭିନ୍ନ ସ୍ଥାନରେ ପୋଲିସ ବ୍ଲକିଂ ଏବଂ ଚେକିଂ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା। ଗତ 4 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ବୁଧବାର ପୀଡ଼ିତା ତାଙ୍କ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ବୁର୍ଲା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସମ୍ବଲପୁର କିସିଣ୍ଡାରେ ଦୁଇ ବେପାରୀଙ୍କ ସହ ବାଘଛାଲ ଜବତ ପରେ ଆରମ୍ଭ ହୋଇଛି ତନାଘନା। କେଉଁଠୁ ଆସିଲା ବାଘଛାଲ, ଶିକାରୀ କିଏ, ଦେଶ ବାହାରକୁ ବାଘଛାଲ ସପ୍ଲାଇ ହୋଇଥାନ୍ତା ଏବଂ ଅନ୍ୟ କୌଣସି କି ତାର ଖୋଳତାଡ଼ ଆରମ୍ଭ ହୋଇଛି ବର୍ତ୍ତମାନ। ତେବେ ଜଣାପଡ଼ିଛି ଏ ବାଘଛାଲକୁ ଦୁଇ ବେପାରୀ ବିକିଥାନ୍ତେ 15 ଲକ୍ଷ ଟଙ୍କାରେ। ଅଧିକ ତଦନ୍ତ ପାଇଁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ହାତରେ ବାଘ ଛାଲର ଦୁଇ ବଡ଼ ବେପାରୀ ଅକେଇ ସାହୁ, ବିଶାଲ ସାହା। ଆଉ ଥରେ ଭଲ ଭାବରେ ଦେଖନ୍ତୁ ଏ ଦୁହିଁଙ୍କୁ। ଜଙ୍ଗଲ ରାଜକୁ ନେଇ ଏମାନେ କରନ୍ତି ବଡ଼ ଡିଲ୍। ବାଘ ମାରନ୍ତି ଆଉ ତାର ଛାଲକୁ ବିକନ୍ତି ଲକ୍ଷ ଲକ୍ଷ ଟଙ୍କାରେ। ଅକେଇ ଏବଂ ବିଶାଲ ଏହି ବାଘ ଛାଲକୁ ବିକିଥାନ୍ତେ 15 ଲକ୍ଷ ଟଙ୍କାରେ। ଏଥିପାଇଁ ଏମାନଙ୍କୁ ଅଗ୍ରିମ 3 ଲକ୍ଷ ଟଙ୍କା ଦେଇଥାନ୍ତା ଦଲାଲ। ହେଲେ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପଞ୍ଝାରେ ପଡ଼ିଯାଇଛନ୍ତି ଏ ଦୁଇ ବାଘ ଛାଲ ବେପାରୀ। ଜବଲପୁର ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ସୂଚନା ଆଧାରରେ ଅକେଇ ଏବଂ ବିଶାଲଙ୍କୁ ସମ୍ବଲପୁର ଜିଲ୍ଲା କିସିଣ୍ଡା ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଚୋରା ବେପାରୀଙ୍କୁ ଧରିବା ସହ ବାଘ ଛାଲ ର୍ୟାକେଟର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଏ ଦୁଇ ବେପାରୀଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଗୁରୁବାର କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଚିତାବାଘ ଛାଲ ଜବତ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ରାକେଟରେ ଆଉ କେଉଁମାନେ ସାମିଲ? ଏମାନେ କେଉଁ ଜଙ୍ଗଲରୁ ବାଘ ମାରୁଥିଲେ? ସାତକୋଶିଆ ହେଉ କିମ୍ବା ଶିମିଳିପାଳ, ପ୍ରାୟତଃ ଏଠାରେ ରହିଛି ବାଘଙ୍କ ଉପସ୍ଥିତି। ଏମାନେ ବାଘ ଶିକାରୀ ନା ଶିକାରୀଠାରୁ ଏମାନେ ଛାଲ ଆଣିଛନ୍ତି? ବାଘ ଛାଲ ବାହାର ରାଜ୍ୟ ନା ଦେଶ ବାହାରକୁ ସପ୍ଲାଇ ହୋଇଥାନ୍ତା? କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା କହିଛନ୍ତି, ଅକେଇ ଓ ବିଶାଲଙ୍କୁ ଜେରା କରାଯିବା ପରେ ରାକେଟର ଚେର କେଉଁଠିକୁ ଲମ୍ବିଛି ତାର ପର୍ଦ୍ଦାଫାଶ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଲା ପରେ এই ଚେର କେଉଁ ଆଡ଼କୁ ଲମ୍ବିଛି ଏବଂ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇକି ସ୍ପଷ୍ଟ ହୋଇଯିବ।
ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶା ଭିତରେ ବାଘଛାଲ ଶିକାରୀ ଗିରଫ ହୋଇଛନ୍ତି, ବେପାରୀ ଗିରଫ ହୋଇଛନ୍ତି, ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ। ବଡ଼ କଥା ହେଲା, ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ପରେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଆବେଦନ କରିବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯୋଉମାନେ ଗିରଫ ହୋଇଛନ୍ତି ସେମାନେ ପ୍ରକୃତରେ ଶିକାରୀ ନା ସେମାନେ ଅନ୍ୟ କାହାଠୁ ଆଣିଥିଲେ? ଆଉ ଏଇ ଯୋଉ ବାଘଛାଲ ଜବତ ହେଇଛି ତାହା ଆନ୍ତରାଜ୍ୟକୁ ବିକ୍ରି ଚାଲାଣ ହେଇଥାନ୍ତା ନା ଆର ଡିଲ୍ ଅନ୍ୟ କାହା ସହିତ ହେଇଥିଲା? ଏବଂ ବଡ କଥା ହେଲା କି ଏଇ ଯୋଉ ବାଘଛାଲ ଜବତ ପରେ ଆର ଯୋଉ ରାକେଟ କାମ କରୁଛି, ସେ ରାକେଟର ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିବାକୁ ବର୍ତ୍ତମାନ ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଅଧିକ ତଦନ୍ତ ପାଇଁ, ଅଧିକ ଜେରା ପାଇଁ ଦୁଇ ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ, ଯାହା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଅନ୍ୟପଟେ ଆପଣ ଦେଖିବେ, ଯୋଉ ବାଘଛାଲ ଜବତ ହୋଇଛି, ନିଶ୍ଚିତ ଭାବେ ତାହା 15 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଗୋଟେ ଡିଲ୍ ହେଇଥିଲା, ଆଉ ଡିଲ୍ ପରେ ତାହା ଦଲାଲଙ୍କ ମାଧ୍ୟମରେ ବିକ୍ରି ହେଇଥାନ୍ତା, କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ହାତରେ ଧରା ପଡିଯାଇଛି। କିନ୍ତୁ କଥା ଉଠୁଛି କି ଏଇ ଯୋଉ ବାଘଛାଲ ଜବତ ହେଇଛି ତାହା ଓଡ଼ିଶାର ଜଙ୍ଗଲରୁ ବାଘକୁ ଶିକାର କରିବା ପରେ ତାହା ଚାଲାଣ ହେଉଥିଲା ନା ଓଡ଼ିଶାର ରାଜ୍ୟ ବାହାରୁ କୌଣସି ଜଙ୍ଗଲରୁ ଚିତାବାଘକୁ ଶିକାର କରିବା ପରେ ପରବର୍ତ୍ତୀ ସମୟରେ ତା ଛାଲକୁ ବିକ୍ରି କରାଯାଇଥାନ୍ତା? ତ ନିଶ୍ଚିତ ଭାବେ ଗୋଟେ ୱାଇଲ୍ଡ ଲାଇଫ ଯୋଉ ରହିଛି, ବନ୍ୟ ଜନ୍ତୁର ଯୋଉ ଚାଲାଣ ହେଉଛି, ତ ତାର ପୁରା ପର୍ଦ୍ଦାଫାଶ ହବ ଯେତେବେଳେ ଦୁଇ ଜଣଙ୍କୁ ରିମାଣ୍ଡ ଅଣାଯିବ। ତ ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଜବଲପୁରର ୱାଇଲ୍ଡ ଲାଇଫ ଟିମ୍ ଆସିଥିଲେ ଆଉ ସେମାନଙ୍କ ସୂଚନା ଆଧାରରେ ଉଭୟ କ୍ରାଇମବ୍ରାଞ୍ଚ ଏବଂ ଜବଲପୁର ୱାଇଲ୍ଡ ଲାଇଫ ଯୋଉ ଟିମ୍ ରହିଛନ୍ତି ସେମାନଙ୍କ ଉଦ୍ୟମରେ ଏଭଳି ଗୋଟେ ଘଟଣାର ପର୍ଦ୍ଦାଫାଶ ହେଇଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। ଆଉ ସେଥିପାଇଁ ଆପଣ ଦେଖିବେ, ଆଜି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ କ୍ରାଇମବ୍ରାଞ୍ଚ ଉଭୟଙ୍କୁ 5 ଦିନ ପାଇଁ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିବ।
ନିଶ୍ଚିତ ଭାବରେ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ଆଜି ତାଙ୍କୁ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡ ପରେ ଚେର କେଉଁ ଆଡ଼କୁ ଲମ୍ବିଛି, ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଥିଲା କି ନାହିଁ ଏବଂ ଦେଶ ବାହାରକୁ ଏ ବାଘଛାଲ ସପ୍ଲାଇ ହେଉଛି ନା ଅନ୍ୟ କେଉଁଠିକୁ, ସେ ସବୁ ନେଇକି ଗୁମର ଖୋଲିବ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। କ୍ରମାଗତ 10 ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି। 19 ତାରିଖ ପରଠାରୁ ପେଟ୍ରୋଲ 2 ଟଙ୍କା 54 ପଇସା ଏବଂ ଡିଜେଲ 2 ଟଙ୍କା 41 ପଇସା ବଢ଼ିସାରିଲାଣି। ତୈଳ ଦର ହ୍ରାସ ନେଇ କେନ୍ଦ୍ର ସରକାରଙ୍କ ଉପରେ ସବୁଆଡୁ ଚାପ ପଡୁଛି। ତେବେ ସରକାର ଦୀର୍ଘକାଳୀନ ସମାଧାନ ରାସ୍ତା ବାହାର କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ସେପଟେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଟିକସ ହ୍ରାସ ଉପରେ ସରକାର ବିଚାର କରିବା ଦରକାର ବୋଲି ସେ କହିଛନ୍ତି। ତୈଳ ଦର ସର୍ବକାଳୀନ ରେକର୍ଡ ଛୁଇଁଥିବା ବେଳେ ଗ୍ରାହକଙ୍କୁ ଏଥିରୁ ରିହାତି ଦେବାକୁ ସରକାର ଚିନ୍ତା କରିବା ଦରକାର ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ ସବୁଆଡୁ ଦାବି ହୋଇଆସୁଛି। ଅନ୍ୟପକ୍ଷରେ ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ବୁଧବାର ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି।
जहां तक डीजल और पेट्रोल की कीमत का सवाल है, इस पर चर्चा भी हो रही है, चिंता भी हो रही है। आपको मालूम है कि हमारी सरकार ने पूरे इसको डिरेगुलेट किया था और कई बार इसकी प्राइसेस कम भी हुई हैं, काफी कम हुई हैं। अब इस संदर्भ में सरकार में चर्चा चल रही है कि इसका एक लॉन्ग टर्म व्यू लेकर करके इसका निर्णय किया जाए। जस्ट ए मिनट, वो लॉन्ग टर्म व्यू होने के बाद जो भी निर्णय होगा आपको बताया जाएगा। अभी आपको निर्णय की प्रतीक्षा करना चाहिए।
ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଦର କମାଇବା ଦାବିରେ ଆସନ୍ତା 28ରୁ 30 ଯାଏ ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ କରାଯିବ। ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 28ରେ ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦେଶରେ ତୈଳ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ତେଲ ଦର ବଢ଼ିବା ଯୋଗୁଁ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି ବୋଲି ସଞ୍ଜୟ କହିଛନ୍ତି। ସେପଟେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସଟି ପରିସରଭୁକ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, ଯଦି ରାଜ୍ୟ ସରକାର ତୈଳ ଦରକୁ ଜିଏସଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏନେଇ କାଉନସିଲକୁ ଚିଠି ଲେଖନ୍ତୁ ଏବଂ ଭାଟ ଛାଡ଼ କରନ୍ତୁ।
ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲର ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସରକାର ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି ବିଜେପିର ଆଚ୍ଛେ ଦିନ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
କହୁଛନ୍ତି ଯେ ଜିଏସଟି କାଉନସିଲ କୁ ଲେଖାଗଲେ ବିଚାର କରାଯିବ ଏବଂ ଜିଏସଟି ଅନ୍ତର୍ଭୁକ୍ତ କରାଯିବ। କାହିଁ କେନ୍ଦ୍ର ସରକାର ଚାହିଁଲେ କରିପାରିବେନି? କେନ୍ଦ୍ର ସରକାର ଯୋଉ ଆଇନ ତିଆରି କଲେ, ଯୋଉ ଆଇନ ବଳରେ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ପ୍ରଡକ୍ଟସକୁ ଜିଏସଟି ଆଇନରୁ ବାଦ ଦିଆଗଲା, ସେ ଆଇନ କଣ ସଂଶୋଧନ କରାଯାଇ ପାରିବନି?
ଯଦି ଓଡ଼ିଶା ସରକାରଙ୍କର ଅନୁଭବ ହେଉଛି, ଓଡ଼ିଶା ସରକାର ଦିଅନ୍ତୁ ଏବଂ ତାଙ୍କର କଂଗ୍ରେସ ଶାସିତ ସରକାର ମାନେ ଦିଅନ୍ତୁ। ତାପରେ ଜିଏସଟି କାଉନସିଲ କଣ ନିର୍ଣ୍ଣୟ ନେଉଛି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିସାରିଛନ୍ତି, ତୈଳ ଜିଏସଟି କାଉନସିଲ ଜିଏସଟି ପରିସରଭୁକ୍ତ ହେବା ଆବଶ୍ୟକ ଅଛି। କିନ୍ତୁ କାଉନସିଲରେ ତ ସବୁ ରାଜ୍ୟ ସରକାର ମାନେ ଅଛନ୍ତି, ସେମାନେ ଦିଅନ୍ତୁ।
ରାଜନୈତିକ ଦଳ ପାଇଁ ଏବେ ସୋସିଆଲ ମିଡିଆ ଅସ୍ତ୍ର। ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଏବେ କେବଳ ପୋଷ୍ଟ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସୋସିଆଲ ଭିଡିଓ ଅପଲୋଡ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ଏବଂ ମହାନଦୀ ପେଟ୍ରୋଲ ଦର ବୃଦ୍ଧିକୁ ଇସ୍ୟୁ କରି ଭିଡିଓ ରିଲିଜ କରିଛି। ତେବେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ତେବେ କଂଗ୍ରେସ ବି ଆକ୍ଟିଭ ସୋସିଆଲ ମିଡିଆରେ।
ମହାନଦୀ ପ୍ରସଙ୍ଗରେ ରାସ୍ତାରେ ବିଜେଡି। ମହିଳା ସୁରକ୍ଷା ନେଇ ଆନ୍ଦୋଳନ କରୁଛି ବିଜେପି ମହିଳା ମୋର୍ଚ୍ଚା। ଆଉ ଏପଟେ ସୋସିଆଲ ମିଡିଆରେ ବି ୱାର। ପେଟ୍ରୋଲ ଦର ବୃଦ୍ଧି ଓ ମହାନଦୀ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଛି ବିଜେଡି। ତଥ୍ୟ ଦେଇ ସମାଲୋଚନା କରିଛି କେନ୍ଦ୍ର ସରକାରଙ୍କୁ। ସେହିପରି ସରକାରଙ୍କ ବିକାଶମୂଳକ କାମକୁ ନେଇ ବି ପ୍ରଚାର କରୁଛି ବିଜେଡି। ଏପଟେ ସୋସିଆଲ ମିଡିଆରେ ପୂର୍ବରୁ ଗୋଟିଏ ପରେ ଗୋଟିଏ ଭିଡିଓ ଅପଲୋଡ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଭିନ୍ନ ଯୋଜନା ଫେଲ୍ ମାରିଥିବା ନେଇ ଭିଡିଓରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ମଧ୍ୟ ବିଜେପି ବିଭିନ୍ନ ଫଟୋ ପ୍ରସ୍ତୁତ କରିଛି।
କାରଣ ବିଶେଷ କରି ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ୍ ରୁହନ୍ତି ଏବଂ ଯେମିତିକା ବିଜୁ ଜନତା ଦଳର ଆମେ ଗତ 18 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କ'ଣ କରିଛୁ ତାକୁ ଆମେ ଉପସ୍ଥାପନ କରୁଛୁ ଏବଂ ଓଡ଼ିଶାର କେନ୍ଦ୍ରର ଯେଉଁ ପ୍ରକାର ଅବହେଳା ରହିଛି ସେଟାକୁ ମଧ୍ୟ ଉତ୍ଥାପନ କରୁଛୁ।
ସୋସିଆଲ ମିଡ଼ିଆ ଯିଏ ଯେମିତି ପୋଷ୍ଟିଂ କରୁଛନ୍ତି ସେଟା ତାଙ୍କର ନିଜସ୍ୱ। ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି ଭାରତୀୟ ଜନତା ପାର୍ଟିର, ଯେଉଁଟା ଟ୍ୱିଟର ହ୍ୟାଣ୍ଡେଲ୍ ଅଛି କି ଆପଣଙ୍କର ଫେସବୁକ୍ ପେଜ୍ ଅଛି, ସେଇଟା ପାଇଁ ବୋଲି ଆମେ ପାର୍ଟିର ଆମର ୱାର୍କର ମାନେ କରୁଛନ୍ତି ବା ଅଧିକୃତ ବ୍ୟକ୍ତି କରୁଛନ୍ତି।
ଏପଟେ ନୂଆ କରି ପିସିସି ସଭାପତି ଭାବେ ନିଯୁକ୍ତ ହୋଇଥିବା ନିରଞ୍ଜନ ପଟ୍ଟନାୟକ ବି ସୋସିଆଲ ମିଡିଆରେ ଆକ୍ଟିଭ। ଉଭୟ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ କଂଗ୍ରେସ କରୁଛି ପ୍ରଚାର।
ସମସ୍ତେ କରୁଛନ୍ତି, ଆମେ କାହିଁ କରିବୁ?
ସେଇଟା ପଲିଟିକାଲ ୱାର ହିସାବରେ ଦେଖାଯାଉଛି କି ବର୍ତ୍ତମାନ ସୋସିଆଲ ମିଡିଆରେ?
ଆଜିକାଲି ସାରା ପୃଥିବୀରେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟିଭି, ଡିଜିଟାଲ ମାଧ୍ୟମରେ ସବୁ ପ୍ରକାର କାର୍ଯ୍ୟ ଆରମ୍ଭ ହେଲାଣି। ଆମେ ଯଦି ଟିକେ ପଛେଇକି ଅଛୁ, ତାହେଲେ ଟିକେ ଆଗେଇବାକୁ ଚେଷ୍ଟା କରିବୁ।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଭୋଟରଙ୍କୁ ହାତମୁଠାରେ ରଖିବା ପାଇଁ ସବୁ ରାଜନୈତିକ ଦଳ ଭିତରେ ସୋସିଆଲ ମିଡିଆରେ ଚାଲିଛି ୱାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଓ ସମାବେଶର ଆୟୋଜନ। ବିଜେଡି ପକ୍ଷରୁ ଚାଲିଥିବା ମହାନଦୀ ସୁରକ୍ଷା ଅଭିଯାନର ଅଷ୍ଟମ ଦିନରେ ସାତଶଙ୍ଖ ଏବଂ ପିପିଲିରେ ବିଶାଳ ଶୋଭାଯାତ୍ରା ହୋଇଥିବା ବେଳେ ସମ୍ବଲପୁରରେ ଆୟୋଜିତ ହୋଇଛି ସମାବେଶ। ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ବାମ ଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନ।
ମହାନଦୀ ସୁରକ୍ଷା ପାଇଁ ମହାସଂଗ୍ରାମ। ଛତିଶଗଡ଼ ସରକାରଙ୍କ ମନମୁଖୀ ବ୍ୟାରେଜ ନିର୍ମାଣ ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ଦାୟୀ କରି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ 8 ଦିନ ପୂରିଛି। ବୁଧବାର ପୁରୀରୁ ବିଶାଳ ଶୋଭାଯାତ୍ରା ବାହାରି ପ୍ରଥମେ ସାତଶଙ୍ଖରେ ପହଞ୍ଚିଥିଲା। ସେଠି ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷପାତିତାକୁ ଦାୟୀ କରିଥିଲେ ନେତା। ସାତଶଙ୍ଖ ପରେ ଶୋଭାଯାତ୍ରା ପିପିଲିରେ ପହଞ୍ଚିଲା। ସେଠି ଅଭିଯାନରେ ସାମିଲ ହୋଇଥିଲେ ପ୍ରାୟ 10,000 ମହିଳା, ଯୁବକ ଓ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ଛତିଶଗଡ଼ ପାଣି ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆଜି ଲୋକ ହାହାକାର ହେଉଛନ୍ତି, ଚାଷୀ କୂଳ ଆଜି ହାହାକାର, ଆଜି ମତ୍ସ୍ୟଜୀବୀ ହାହାକାର, ଆଜି ଘରକୁ ପାଣି ମଧ୍ୟ ନେବାକୁ ନାହିଁ। ୟାରି ବିରୁଦ୍ଧରେ ଏ ସଂଗ୍ରାମ।
ଆମେ ବାର୍ତ୍ତା ଦେଉଛୁ ଯେ ଆସ, ଦଳ ମତ ନିର୍ବିଶେଷରେ ମହାନଦୀର ସୁରକ୍ଷା ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀକୁ ବଞ୍ଚେଇ ଓଡ଼ିଶାକୁ ବଞ୍ଚାଇବା ପାଇଁ ଆମେ ଲଢ଼େଇ କରିବା।
ମହାନଦୀ ଆମର ମା, ଆମେ ଯଦି ପାଣି ନ ପାଇବା ଆମର କୌଣସି ଜିନିଷ ବି ଆମେ କରିପାରିବା ନାହିଁ। ତେଣୁ ଆମର ଏ ଅଭିଯାନଟା ସବୁଦିନ ପାଇଁ ଚାଲିବ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ସଫଳ ପାଇଛୁ।
ଗୋଟିଏ ପଟେ ବିଜେଡି ପକ୍ଷରୁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଥିବା ବେଳେ ସମ୍ବଲପୁରରେ ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଝାରସୁଗୁଡ଼ା ବିଧାୟକ ତଥା ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ସହ ସମାବେଶ ଆୟୋଜନ କରାଯାଇଛି। ମହାନଦୀକୁ ବଞ୍ଚାଇବା ପାଇଁ ଏକାଠି ହୋଇଥିଲେ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଓ ବିଭିନ୍ନ ସାମାଜିକ ସଂଗଠନର ଶହ ଶହ ଲୋକ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ତିନିଟି ସ୍ଥାନରୁ ବାହାରିଥିଲା ଶୋଭାଯାତ୍ରା। କଚେରୀ ଛକ ନିକଟ ମହାନଦୀ କୂଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ନେତା।
ବିଧାନସଭାରେ ଲିଡର ଅଫ ଅପୋଜିସନ ଘୋଷଣା କରିଥିଲେ ଯେ ମହାନଦୀ ପାଇଁ ସଂଘର୍ଷ କରିବ କଂଗ୍ରେସ ଦଳ, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରିବୁ। ଆଜି ବି ସର୍ବଦଳୀୟରେ ଆମେ ପୁରା ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଲଢ଼େଇ ଭୋଟ ପାଇଁ ନୁହଁ, ଆମର ପାଣି ପାଇଁ।
ୟାକୁ ବୁଝିବାକୁ ପଡ଼ିବ ଯେ ମହାନଦୀର ଜଳ ପ୍ରସଙ୍ଗ ଇଏ କୌଣସି ଦଳର ନୁହଁ, ଏ ସାରା ଓଡ଼ିଶାବାସୀଙ୍କର। ଏବଂ ଓଡ଼ିଶାବାସୀ ଯୋଉ ମହାନଦୀ ପ୍ରସଙ୍ଗ ଉପରେ ବିଭିନ୍ନ ପ୍ଲାଟଫର୍ମ ଉପରେ ଆବାଜ ଉଠେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ଏକାଠି ନ ହୁଅନ୍ତୁ, କିନ୍ତୁ ଦାବି ଏକ ହଉ।
ଛତିଶଗଡ଼ ଯେଉଁ ଭାବରେ ଅନ୍ୟାୟ ଭାବରେ ସେଠି ନଦୀବନ୍ଧ କରିଛି, ବ୍ୟାରେଜ କରିଛି, ୟାଠୁ ଦୁର୍ଭାଗ୍ୟର ଆଉ କ'ଣ ହେଇପାରେ? ଇଏ ଯେଉଁ ମହାନଦୀ ସୁରକ୍ଷା କମିଟି ତରଫରୁ ଯେଉଁ ଆୟୋଜନ କରାହେଇଛି, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ନବମ ଦିନରେ କୋଣାର୍କରୁ ବାହାରି କାକଟପୁର ଦେଇ ନୂଆଗାଁରେ ପହଞ୍ଚିବ। ସେଠାରୁ ବାଲିକୁଦା, ଜଗତସିଂହପୁର ଓ ରଘୁନାଥପୁର ଦେଇ ଗୁରୁବାର ରାତିରେ ତିର୍ତ୍ତୋଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି କାଳବୈଶାଖୀର ପ୍ରଭାବ। ବୁଧବାର ମୂଷଳ ଧାରା ବର୍ଷା ସାଙ୍ଗକୁ ପବନ ମାଡ଼ ଫଳରେ ଉପକୂଳ ଓଡ଼ିଶାବାସୀ ହନ୍ତସନ୍ତ ହୋଇଛନ୍ତି। ତେବେ ଆସନ୍ତା 24 ଘଣ୍ଟା ଲାଗି 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 30 ତାରିଖ ଯାଏ ଏଭଳି ବର୍ଷା ଜାରି ରହିବ। ଘୂର୍ଣ୍ଣିବଳୟ ରହୁଥିଲେ ମଧ୍ୟ ଓଡ଼ିଶା ଉପରେ ତାର ସେପରି ପ୍ରଭାବ ପଡ଼ିବ ନାହିଁ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଗ ମେଘୁଆ ରହିବ। ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କାଳବୈଶାଖୀର ପ୍ରଭାବ ପଡ଼ିବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, କେମିତି ରହିବ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ?
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ 24 ତାରିଖ ଠାରୁ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ବିଶେଷତଃ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ସେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ କାଁ ଭାଁ କାଳବୈଶାଖୀର ପ୍ରଭାବରେ ବର୍ଷା ରହିବ ଏବଂ ତାତିରୁ ସାମାନ୍ୟ ତ୍ରାହି ମିଳିବ। ସେପଟେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗତ କିଛି ଦିନ ହେବ ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି, ପାଖାପାଖି 8ଟି ସହରରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଥିବା ବେଳେ ଆଜିଠାରୁ ସେଠାରେ କାଳବୈଶାଖୀର ପ୍ରଭାବ ମଧ୍ୟ ପରିଲକ୍ଷିତ ହେବ, ଯାହାଫଳରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ 24 ତାରିଖ ଠାରୁ ଯାହା କୁହାଯାଇଛି ଯେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ, ଏପରିକି ସାମୁଦ୍ରିକ ପବନର ଯାହା ବେଗ ରହିଛି ତାହା ମଧ୍ୟ ଅଧିକ ରହିବ। ପାଖାପାଖି ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ସାମୁଦ୍ରିକ ପବନ ମଧ୍ୟ ବହିବ। ଏଣୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଭଳି ଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ କହି ରଖେ, ଗତକାଲି ଯେଉଁ କ୍ଲାଉଡ୍ ମାସ୍ ସିଷ୍ଟମ ଫର୍ମେସନ୍ ହେଇଥିଲା ତାର ଗତି ଦକ୍ଷିଣ ଓଡ଼ିଶାକୁ ରହିଛି। ଏଣୁ ଦକ୍ଷିଣ ଓଡ଼ିଶାରେ ଆଜି କିଛି ସ୍ଥାନରେ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ାରେ ଆଜି ବର୍ଷାର ସମ୍ଭାବନା ରହିଥିବା ବେଳେ ଅପରାହ୍ନରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ।
ନିଶ୍ଚିତ ଭାବରେ ଆସନ୍ତା 24 ଘଣ୍ଟା ଲାଗି 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି କାଳବୈଶାଖୀର ପ୍ରଭାବ ଅନୁଭୂତ ହେଉଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏବେ ଆଉ ଝରଣା ପାଣି ପିଇବାକୁ ପଡ଼ିବନି କିମ୍ବା ରୋଗ ମଧ୍ୟ ହେବନି, କାରଣ ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶଗଙ୍ଗା। ଏପରି ଏକ ଯନ୍ତ୍ରକୁ ପ୍ରଥମ ଥର ପାଇଁ ରାୟଗଡ଼ାର ରାଉଲି ଷ୍ଟେସନରେ ସ୍ଥାପନ କରିଛି ରେଳ ବିଭାଗ। ଫଳରେ ଷ୍ଟେସନରେ ଦୂର ହୋଇଛି ପାନୀୟ ଜଳ ସମସ୍ୟା। ତେଣୁ ରେଳ ବିଭାଗର ଉଦ୍ୟମକୁ ସବୁ ସ୍ତରରୁ ପ୍ରଶଂସା କରାଯାଉଛି।
ପାହାଡ଼ ଜଙ୍ଗଲ ଘେରା ରାଉଲି ଷ୍ଟେସନ। ରାୟଗଡ଼ା ଷ୍ଟେସନରୁ ପ୍ରାୟ 63 କିଲୋମିଟର ଗଲେ ପଡ଼େ ଏହି ଷ୍ଟେସନ। ଆଦିବାସୀ ଅଧ୍ୟୁଷିତ ତଥା ପାହାଡ଼ିଆ ଅଞ୍ଚଳରେ ଥିବା ଷ୍ଟେସନରେ ଜଳାଭାବରୁ ହଇରାଣ ହେଉଥିଲେ ଯାତ୍ରୀ। ହେଲେ ଏବେ ଜଳକଷ୍ଟକୁ ଦୂର କରିଛି ରେଳ ବିଭାଗ। ପାନୀୟ ଜଳ ପାଇଁ ସ୍ଥାପନ ହୋଇଛି ଅଟମୋସ୍ଫେରିକ୍ ମଶ୍ଚର ଏକ୍ସଟ୍ରାକ୍ଟର ଯନ୍ତ୍ର ଆକାଶଗଙ୍ଗା। ବାୟୁମଣ୍ଡଳରୁ ପବନ ମାଧ୍ୟମରେ ଜଳ ସଂଗ୍ରହ କରୁଛି ଆକାଶଗଙ୍ଗା ଏବଂ ମେସିନ୍ରେ ଶୁଦ୍ଧିକରଣ ପରେ ପିଇବା ପାଣି ଯୋଗାଉଛି ଏହି ମେସିନ୍। ଏପରିକି 30ରୁ 35 ଡିଗ୍ରୀ ତାପମାତ୍ରାରେ ମଧ୍ୟ 120ରୁ 150 ଲିଟର କ୍ଷମତା ବିଶିଷ୍ଟ ଏହି ମେସିନ୍ ଶହ ଶହ ଯାତ୍ରୀ ତଥା କର୍ମଚାରୀଙ୍କ ଜଳକଷ୍ଟ ଦୂର କରିପାରିଛି। ବିଦ୍ୟୁତ୍ ସଂଯୋଗ ଦ୍ୱାରା ଏହି ଯନ୍ତ୍ର ଶୁଦ୍ଧ ପାନୀୟ ଜଳ ଯୋଗାଇବ। ଆକାଶଗଙ୍ଗା ସ୍ଥାପନ ପାଇଁ ରେଳବାଇ ଖର୍ଚ୍ଚ କରିଛି 2 ଲକ୍ଷ ଟଙ୍କା।
इससे पानी का बहुत हद तक पीने का प्रॉब्लम समस्या खत्म हुआ और ये लगभग दिन भर में 120 लीटर पानी देता है। इससे हम स्टाफ लोग और पैसेंजर लोग भी इसका यूज करते हैं और पानी का समस्या बहुत हद तक खत्म हुआ है पीने का पानी का।
ଆମେ ଟିକିରୁ କିମ୍ବା ରାୟଗଡ଼ାରୁ ପାଣି ମଗେଇକି ପିଉଥିଲୁ। ଆଉ ରେଲୱେ ବି ବୋରିଂ ତିନି ତିନିଟା ବୋରିଂ କଲା, ସକ୍ସେସ୍ ହେଲାନି ଏଠି। ଆଉ ତାପରେ ସେ ରେଲୱେ ଏଇଠି ଗୋଟେ ଆକାଶ ଗଙ୍ଗା ନେଇକି ଲଗାଇଲେ, ଯିଏକି ଦିନକୁ 120 ଲିଟରରୁ 150 ଲିଟର ପାଣି ଦେଉଛି।
ପୂର୍ବରୁ ରାଉଲି ପାଇଁ ଝରଣା ପାଣି ସଂଗ୍ରହ କରାଯାଉଥିଲା, ହେଲେ ଗ୍ରୀଷ୍ମ ଦିନେ ପାଣି ଶୁଖି ଯାଉଥିଲା, ଯାହାଫଳରେ ଦେଖାଦେଉଥିଲା ଜଳ ସଙ୍କଟ। ସେହିପରି ଝରଣା ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିଲେ ଲୋକେ। ହେଲେ ଏବେ ଆକାଶଗଙ୍ଗା ଲୋକଙ୍କ ପାଇଁ ଆଣିଦେଇଛି ଆଶା। ତେଣୁ ରେଳବାଇର ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ରେଲୱେ ଡିପାର୍ଟମେଣ୍ଟ ତ ଚେଷ୍ଟା କଲେ ଆମେ ବୋରିଂ ଖୋଲିବା ପାଇଁ କଲେ ଯେ ବୋରିଂରୁ ପାଣି ତଳରୁ କିଛି ବାହାରି ନାହିଁ। ଏବେ ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାର ଅଛି, ବହୁତ ଉପକାରରେ ଏବେ ପାଣି ପାସେଞ୍ଜର ମଧ୍ୟ ବହୁତ ପିଉଛନ୍ତି।
ଆଗରେ ପାଣିର ଅସୁବିଧା ହେଉଥିଲା। ଝରଣାରୁ ଲୋକମାନେ ପାଣି ଆଣୁଥିଲେ ଆଉ ସେ ପାଣି ପିଇକି କାଶ, ସର୍ଦ୍ଦି, ଜ୍ୱରରେ ହେଉଥିଲେ। ଆଉ ଏବେ ଗୋଟେ ରେଲୱେରୁ ମେସିନ୍ ଗୋଟେ ଲଗେଇଲେ ଆଉ ସେଇ ପାଣି ଆଣିକି ପିଉଛନ୍ତି।
ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, କୋରାପୁଟ ସମ୍ବଲପୁର ଓ ବିଶାଖାପଟ୍ଟନମ କୋରାପୁଟ ପାସେଞ୍ଜର ଏହି ଷ୍ଟେସନରେ ରହୁଛି। ହେଲେ ରାଉଲିରେ ଏବେ ପିଇବା ପାଣି ପାଇଁ ଯାତ୍ରୀଙ୍କ ଅସୁବିଧା ହେବ ନାହିଁ ବୋଲି ରେଳ ବିଭାଗ ଆଶା କରୁଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।